ନୂଆ ବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରାକୃତିକ ଶୋଭାରାଶି ମଧ୍ୟରେ ହଜିଯିବାକୁ ବସିଛନ୍ତି ପର୍ଯ୍ୟଟକ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ତପ୍ତପାଣିକୁ। ତପ୍ତପାଣିକୁ ଆସିବା ପରେ ମାଆଙ୍କ ଦର୍ଶନ କରିବା ସହିତ ଭୋଜିରେ ମଧ୍ୟ ଆସର କରୁଛନ୍ତି, କାହିଁକିନା ଏହି ଦିନଟି ସମସ୍ତେ ଅପେକ୍ଷା କରିଥାନ୍ତି ଯେ ସେ କେମିତି ଭଲ ଭାବେ ବୁଲିବେ, ଖାଇବେ ଏବଂ ମସ୍ତି କରିବେ। ଆସନ୍ତୁ ପଚାରି ବୁଝିବା, ତପ୍ତପାଣିରେ ଥିବା କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେଇଯିବା।
ପିକନିକ୍ ତ ମଜା ହିଁ ଅଲଗା। ପ୍ରଥମତଃ ଯେହେତୁ ଏଇଟା ନୂତନ ବର୍ଷର, ଆମର ଇଂରାଜୀ ନବବର୍ଷର ପ୍ରଥମ ଦିବସ, ସେଥିପାଇଁ ସମସ୍ତେ ଆଗ୍ରହର ସହିତ ତାକୁ ସ୍ୱାଗତ କରୁଛନ୍ତି। ତେବେ ସମସ୍ତେ ଆଗ୍ରହର ସହିତ, ମାନେ ଉଦ୍ବେଗର ସହିତ ଅନେଇ ବସିଛନ୍ତି, କେମିତି ଆମେ ବର୍ଷଟା ପୁରା କଣ୍ଟିନ୍ୟୁ କରିବୁ, କଟେଇବୁ। ଧନ୍ୟବାଦ।
ମେନୁରେ ଆଜି କ'ଣ ଅଛି, veg and non veg?
Veg ଆଉ ନନଭେଜ୍ ବୋଥ୍ ହେଇଛି। ଭେଜ୍ରେ ତ ଏମିତି ମନ୍ଦିର ଭିତରେ ଭେଜ୍ ଯେହେତୁ ହୁଏ, ମନ୍ଦିର ଆମେ ବାହାରେ କରିଛୁ। ନନଭେଜ୍ ସବୁ ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି, ତା ସହିତ ସାଲାଡ଼, ଭାତ, ଡାଲି, ଏମିତି ସବୁ ନର୍ମାଲ୍ ହେଇଛି।
2024 ଅନେକ ଦୁଃଖ ଦେଇଛି ଏବଂ ଅନେକ ଅଭୁଲା ସ୍ମୃତି ମଧ୍ୟ ରହିଯାଇଛି।
ସେଟା ସତ କଥା, କିଛି ଏକ୍ସପିରିଏନ୍ସ ମଧ୍ୟ ଅଛି, ସବୁଗୁଡ଼ାକ ମାନେ ବହୁତ ଅଛି, କିନ୍ତୁ ଆମେ ଚାହୁଁଛୁ ଆଗକୁ ପୁଣି ଆଉ ଟିକେ ଭଲ ଯେମିତି ହଉ, ସମସ୍ତ ସହିତ ମଙ୍ଗଳ କାମନା ହଉ। କିଛି ଦୁଃଖ ମଧ୍ୟ ଦେଇଛି, ସମସ୍ତଙ୍କ ଜୀବନରେ କିଛି କିଛି ଦୁଃଖ ଆସିଛି। ଭଗବାନ କରନ୍ତୁ ସମସ୍ତଙ୍କ ଜୀବନ ଏମିତି ଦୁଃଖ ଗୁଡ଼ାକ ସବୁ କଟେଇକି ନୂତନ ଯେମିତି ଆସିବ, ଆମର ନ୍ୟୁ ଏକ୍ସପିରିଏନ୍ସ କେମିତି ଆସିବ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେ ବ୍ରହ୍ମପୁରରୁ ଆଇଛୁ। ହଁ।
ଆଜି କ'ଣ ଆଜି ଆୟୋଜନ ସବୁ?
ହଁ, ନୂଆ ବର୍ଷ ବୋଲେ ଆମେ ସବୁ ଫ୍ୟାମିଲି ମିଶିକି ଆଇଛୁ। ଆମେ
ସେଠି କ'ଣ କରୁଛନ୍ତି ସବୁ?
ସବୁ ରୋଷେଇ ଫୋଷେଇ କରି ସବୁ ଆମେ ଏନ୍ଜୟ କରୁଛୁ ଆଉ ନୂଆ ବର୍ଷ ଆଉ।
କ'ଣ କ'ଣ ସବୁ ମେନୁ କଲେ?
ହଁ, ସବୁ ମଟନ, ଚିକେନ ସବୁ ଆଣିଛୁ ଆଜି ଆଉ।
ଏବେ ସବୁ କ'ଣ କରୁଛନ୍ତି ଏଇଟା?
ଏବେ ରୋଷେଇ ଚାଲିଛି ଆଉ।
ଏଇଟା କ'ଣ ଆପଣ ଯେଉଁ କରୁଛନ୍ତି?
ପର୍ଜନା କରୁଛୁ, ପର୍ଜନା କରୁଛୁ।
ମୁଁ କେନ୍ଦ୍ରାପଡ଼ାରୁ ଆସିଅଛି। ମାଆଙ୍କ ଦର୍ଶନ କଲୁ। ପ୍ରଥମେ ମା ଭୈରବୀ ମାଆଙ୍କ ଦର୍ଶନ କଲୁ, ତାପରେ ଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ କଲୁ। ପୁଣି ଏଠି ଆଜି ମାଆଙ୍କ ଦର୍ଶନ ଏଠି ବି କରେଇଲୁ। ଏଠି ଆମର ଫିଷ୍ଟି ବି ଚାଲିଛି। ଭାଇମାନେ ମୋର ଏଠି ଭଲ ଆନନ୍ଦ ଉଲ୍ଲାସରେ ସବୁ ଚାଲିଛି।
2024 ଆମ ପାଖରୁ ଦୂରେଇ ଯାଇଛି, 2025 ଆସିଛି। ସେଥିପାଇଁ ଯେତେ ଦୁଃଖ କଷ୍ଟ ଥିଲା 24ର ଗତିବିଧିରେ ସବୁ ଚାଲିଗଲା। 2025 ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସୁଖମୟ ହେଉ। ଜଗନ୍ନାଥଙ୍କର ଅପାର କରୁଣା ରହୁ ସମସ୍ତଙ୍କ ଉପରେ, ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ। ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା ଏ ସଂସାରରୁ ଦୁଃଖ ଦୂର ହେଉ, ସମସ୍ତେ ଖୁସିରେ 2025 ଆନନ୍ଦମୟ କରନ୍ତୁ।
ଆମେ 8-10 ଜଣ ସାଙ୍ଗ ଫ୍ରେଣ୍ଡସ୍ ଗ୍ରୁପ୍ ଆସିଥିଲୁ ପାରାଦୀପରୁ ତପ୍ତପାଣି ବୁଲିବା ପାଇଁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ, ସୁବିଧା ସୁବିଧା ଗଭର୍ଣ୍ଣମେଣ୍ଟ ଭଲ କରିଛି। ଏଠି ବୁଲିବାକୁ ଲାଗୁଛି। ପାଖାପାଖି ଆହୁରି କିଛି ସ୍ପଟ୍ ଅଛି, ଯେମିତି ଆମର ଜିରାଙ୍ଗ ଅଛି। ଜିରାଙ୍ଗଟା ଭଲ ଜାଗାଟା, ଦେଖିବାକୁ ଭଲ ଲାଗେ। ତାପରେ ଖସଡ଼ା ଅଛି। ତାପରେ ତା ଆଗକୁ ଗଲେ କୋରାପୁଟ ଫୋରାପୁଟ ଅଛି, ରୋଡ଼ ଅଛି, ବହୁତ ଜାଗା ଅଛି। କିନ୍ତୁ ଏ ରୁଟ୍ଟା ପିକନିକ୍ ପାଇଁ ଭଲ ଜାଗା। ଆଉ ଏ ଥଣ୍ଡା ଦିନରେ ଏପଟେ ଆସିବାକୁ ଭଲ ଲାଗେ।
2024 ଆମର ବିଦାୟ ନେଇଗଲାଣି ଓ 2025 ଆମର ଏବେ ନୂଆ ବର୍ଷ ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ତପ୍ତପାଣି ଆସିଛୁ ଟିକେ ବୁଲାବୁଲି କରିବାକୁ, ପିକନିକ୍ ବଗେରା କରିବାକୁ। ସାଙ୍ଗସାଥି ସବୁ ଫ୍ୟାମିଲି କେତେ ଟୁଗେଦର୍ ହେଇକି ଆମେ ଟିକେ ବୁଲିବାକୁ ଆସିଛୁ। ସମସ୍ତେ ବେହେରା ଫ୍ୟାମିଲି ଆମର ଏଇଠି ଆସିଛୁ ସବୁ ବୁଲିବାକୁ। ଆମେ ଦିଗପହଣ୍ଡିରୁ ଆସିଛୁ ଆଉ ଭଲ ଲାଗୁଛି। ତପ୍ତପାଣି ଟିକେ ବୁଲାବୁଲି କରୁ, ଦେନ୍ ଆଗକୁ ଗଲେ ତ କ'ଣ ଯେ ଜିରାଙ୍ଗ ଅଛି, ସେ ଟିକେ ବୁଲିବୁ, ତାପରେ ମଜାମସ୍ତି କରି ଘରୁ ରିଟର୍ନ ହେଇଛୁ।
କ'ଣ କ'ଣ ସବୁ ଖାଇବା ପାଇଁ ହେଇଛି?
ଆଜି ଆମିଷ, ନନଭେଜ୍। ଆଜି 12ଟା ଜିନ୍ ବୁଧବାର ତ ସେଇଠି ଜିନ୍ ହେଲେ ନନଭେଜ୍ଟା ହେବ। ଆଉ ଗୋଟେ ମାଛ ଆଉ ମଟନ୍ ତ ନିହାତି ହେବା ଦରକାର, ନହେଲେ ସେଇଟା ନ ଗଲେ କାହାର ପେଟରେ ଭାତ ଯିବନି। ସେଇଟା ଗୋଟେ ହେଇଛି। ଆଉ ଏମିତି ଏକା ସମସ୍ତ ଆଇଟମ୍ ବଗେରା ସାଲାଡ଼ ହିଁ ନେଇଛି, ମାଛ।
ଆଜି ଯେହେତୁ ନୂଆ ବର୍ଷ, ତ ନୂଆ ବର୍ଷର ସମସ୍ତଙ୍କୁ ଭଗବାନ କେମିତି ମଙ୍ଗଳ କରନ୍ତୁ, ସେଇଟା ପ୍ରଥମେ ମୁଁ ଚାହିଁବି। ଯେହେତୁ 2024 ବିଦାୟ ହେଇସାରିଲାଣି, ତାପରେ ସମସ୍ତେ ଆଜି ନୂଆ ବର୍ଷରେ ଗହଳି ତ ବହୁତ ଅଛି, ମଜାମସ୍ତି ବହୁତ କରୁଛୁ, ବହୁତ ଭଲ ବି ଲାଗୁଛି। ଏମିତି ନୂଆ ବର୍ଷ ଡେଲି ଆସୁ, ଆହୁରି ବଢ଼ିଆ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ଆସିଛୁ ଏଇଠି ପିକନିକ୍ କରିବା ପାଇଁ। ଆମର ସବୁ ବଡ଼ ବଡ଼ ବେହେରା ଫ୍ୟାମିଲି ମାନେ ସବୁ ଆସିଛନ୍ତି, ପିଲାମାନଙ୍କୁ ଧରି ସବୁ ଆସିଛୁ, ଏନ୍ଜୟ କରୁଛୁ। ରନ୍ଧାବଢ଼ା ହେବ, ଖିଆପିଆ ହେବ, ବୁଲାବୁଲି କରି ଯିବୁ। ଆଉ ଆଇଟମ୍ ନା, ଆଇଟମ୍ ଭାତ ହେଇଛି, ଡାଲି ଅଛି, ସାଲାଡ଼ ହେବ, ମଟନ୍ ହେବ, ମାଛ ଅଛି, ଏମିତି ଆଉ।
ଯେହେତୁ 12ଟା ବୁଧ।
ହଁ, ଜାଣିବା କଥା ଏଇଟା ବୁଧବାର 12ଟା ପଡ଼ିଛି, ଏନ୍ଜୟ କରି ଯିବୁ। ଆସ। ହଁ, ନାଇଁ, ତପ୍ତପାଣି ଜାଗାଟା ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆଜି ତପ୍ତପାଣି ଭଲ ଲାଗୁଛି, ଖୁସି ବି ଲାଗୁଛି। ଆମେ ଗ୍ୟାସ୍ରେ ଘରେ ରୋଷେଇ କରୁଛୁ, ଏବେ ଚୁଲିରେ ମାନେ ଆମକୁ ଅସୁବିଧା ହେଲେ ବି କରୁଛୁ, କିନ୍ତୁ ଆମର ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆଉ ସେଥିପାଇଁ ସମସ୍ତ ଅନୁରୋଧ, ଆସନ୍ତୁ ତପ୍ତପାଣି ବୋଲି ନୂଆ ଜାଗା ଦେଖିକି ଯାଆନ୍ତୁ। ଆମର ଦକ୍ଷିଣ ଓଡ଼ିଶାରେ ଅଛି ଏହା। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଏଇଠି ଉଷ୍ଣ ପ୍ରସବଣ ତପ୍ତପାଣି ଅଛି, ସମସ୍ତେ ଆସନ୍ତୁ। ଏଇ ଜାଗା ଭାରି ପ୍ରସିଦ୍ଧ ସମସ୍ତର। ଆଉ ମୁଁ ଭଗବାନ ଜଗନ୍ନାଥ ଅନୁଯାୟୀ ସମସ୍ତର ଜୀବନ ମଙ୍ଗଳମୟ ଓ ଖୁସିରେ କଟୁ।
ସ୍କୁଲ ଛୁଟି ହେଇଛି, ବହୁତ ମଜା କରୁଛୁ, ବହୁତ ଆନନ୍ଦ ଆସୁଛି। ତପ୍ତପାଣି ଆସିକି ଆସିଛୁ, ଫିଷ୍ଟ କରୁଛୁ, ଭଲ ମଜା ଆସୁଛି। ଆଉ ପୁରୁଣା ବର୍ଷ 2024 ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସିଛି।
2024 ତ ବହୁତ ଦୁଃଖର ବିଷୟ ଏବଂ 2024ର ଶେଷ ସୁଦ୍ଧା ମଧ୍ୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯାହା ହେଉଛି ହଉ, 2024ଟି ବିତି ଯାଇଛି। ଆମେ 2025ର ପ୍ରଥମ ପାଦରେ ଅବତରଣ କଲେ। 2025ର ଏହି ପ୍ରଥମ ଦିନରୁ ଆମେ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାକୁ ଯାଉଛେ, ତାହା କିପରି ସୁରୁଖୁରୁ ଭାବେ ଚାଲିବ ଏବଂ ସମସ୍ତେ କିପରି ସୁଖ ଅନୁଭବ କରିବେ ଏବଂ ଆମେ 2025ର ଏହି ନୂତନ ଅଧ୍ୟାୟରେ ପାଦ ଦେଇ କିଛିଟା ଉପଭୋଗ କରିବା ପାଇଁ ବୋଲିକିରି ପରିଭ୍ରମଣ କରିବାକୁ ଆସିଛୁ। ଆମେ ପ୍ରଥମେ ଜିରାଙ୍ଗ, ତାପରେ ଆସିଲୁ ଖସଡ଼ା ଦେଇ ତପ୍ତପାଣିରେ ବର୍ତ୍ତମାନ ପହଞ୍ଚିଛୁ। ତପ୍ତପାଣିର ଏଇ ଯେଉଁ ଶୀତର ଲହରୀରେ ତପ୍ତପାଣିର ମନୋରମା କିଛିଟା ନିଆରା ଲାଗୁଛି। ଲୋକ ମଧ୍ୟ ଆଜି ବହୁତ ମାତ୍ରାରେ ଗହଳି ହେଇଛନ୍ତି।
ନୂଆ ବର୍ଷରେ ସମସ୍ତେ ମଜା କରିବା ପାଇଁ ଅପେକ୍ଷା କରିଥାନ୍ତି। ସେଥିପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ଏବଂ ଭୋଜିଭାତର ଆସର ସହିତ ମାଆଙ୍କର ମଧ୍ୟ ଦର୍ଶନ କରୁଛନ୍ତି, ପ୍ରାକୃତିକ ପରିବେଶକୁ ମଧ୍ୟ ଉପଭୋଗ କରୁଛନ୍ତି। ୟା ସହିତ ତପ୍ତପାଣି ଦେଇ ଜିରାଙ୍ଗ, ଖସଡ଼ା ଏମିତି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାକୁ ପର୍ଯ୍ୟଟକମାନେ ମନ ଭରି ଉପଭୋଗ କରୁଛନ୍ତି ନବବର୍ଷରେ ଏବଂ ଆଶା ରଖିଛନ୍ତି 2024ର ତିକ୍ତ ଅନୁଭୂତି ଏବଂ 2025କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ତପ୍ତପାଣି ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।